ଡ୍ରଗ୍ସ ଜାଲରେ ବଲିଉଡର ବିଗ୍ ସେଲିବ୍ରିଟି ରିୟାଙ୍କ ଗିରଫ ପରେ ଖୋଲୁଛି ବି ଟାଉନର ଗୁମର। ନୋଟିସ୍ ପରେ ମୁମ୍ବାଇରେ ରକୁଲପ୍ରୀତ, ଆସନ୍ତାକାଲି ହାଜର ହେବେ ଦୀପିକା ପାଦୁକୋନ। 2 ଦିନ ଭିତରେ ହାଜର ହେବେ ଶ୍ରଦ୍ଧା ଓ ସାରା ଅଲି ଖାନ। ରାଜ୍ୟରେ ଆଉ 4340 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ଆଜି ମଧ୍ୟ ସର୍ବାଧିକ 653 ଆକ୍ରାନ୍ତ। ଦିନକରେ 16 ଜଣଙ୍କର ଜୀବନ ନେଲା ଭାଇରସ। 81.67% ସୁସ୍ଥତା ସହ ଷଷ୍ଠ ସ୍ଥାନରେ ଓଡ଼ିଶା। ଗତ 24 ଘଣ୍ଟାରେ ଦେଶରେ 86,508 ଆକ୍ରାନ୍ତ ଚିହ୍ନଟ, 1129 ମୃତ। କଣ ହେବ ଅନଲକ୍ 5 ରୂପରେଖ, ଚିନ୍ତା କରୁଛନ୍ତି ସରକାର। ସେପ୍ଟେମ୍ବରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ଅକ୍ଟୋବର ଷ୍ଟ୍ରାଟେଜି ଉପରେ ନଜର। ଖୋଲିବ କି ମନ୍ଦିର, ସିନେମା ହଲ୍ ଓ ଥିଏଟର? ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣରେ 4 ଆମେରିକୀୟ ଟିକା, ଦୌଡ଼ରେ ଜନସନ ଆଣ୍ଡ ଜନସନ ଭ୍ୟାକ୍ସିନ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ, ସ୍କୁଲକୁ ଫେରୁଥିବା ମାତ୍ର 0.76% ପିଲାଙ୍କଠାରେ ଦେଖାଯାଉଛି କୋଭିଡର ଲକ୍ଷଣ। ଏବଂ 50 ଟପିଲା ପିଆଜ ଦର, ଆଗକୁ 100 ଛୁଇଁବା ଆଶଙ୍କା। 2 ଦିନରେ 15 ଟଙ୍କା ବୃଦ୍ଧି। କିଏ କହୁଛି ଆମଦାନୀ ହ୍ରାସ ତ କିଏ କହୁଛି କେନ୍ଦ୍ର ସରକାରଙ୍କ ନୂଆ ଅତ୍ୟାବଶ୍ୟକ ସାମଗ୍ରୀର ଆଇନର ପ୍ରଭାବ।